ଯେତେବେଳେ ରାଜନୀତି କଥା ଉଠେ, ସରକାର ପରିବର୍ତ୍ତନ କଥା ଉଠେ, ସେତେବେଳେ ଆମ ଆଖି ଆଗରେ ଆଙ୍କି ହୋଇଯାଏ ଏକ ଶକ୍ତ ବିରୋଧୀ ଦଳର ନମୁନା ଚିତ୍ର। ଯଦି ଆମେ ନୟାଗଡ଼ ରାଜନୀତି କଥା ଦେଖିବା, ତେବେ ନୟାଗଡ଼ ରାଜନୀତି ଚର୍ଚ୍ଚାର ଆଗଧାଡ଼ିରେ। ନୟାଗଡ଼ ହେଉଛି ବିଜେଡି ଗଡ଼, ଯାହା ଆମେ କହୁନୁ, ନୟାଗଡ଼ର ଇତିହାସ କହୁଛି। ନିର୍ବାଚନ ବର୍ଷ 2000 ମସିହାଠାରୁ 2019 ନିର୍ବାଚନ ବର୍ଷ ଏଠି ଗୋଟିଏ ଦଳ ଶାସନ କରିଆସୁଛି। ତେଣୁ ବିଜେଡି ଗଡ଼ କୁହାଯାଉଥିବା ନୟାଗଡ଼ରେ ଏବେ ରଣହୁଙ୍କାର ଦେଇଛି ବିଜେପି। ହଜାର ହଜାର ଲୋକ ସମର୍ଥନରେ ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ 4/5/2024 ଶନିବାର ଦିନ ହୋଇଥିବା ପ୍ରାର୍ଥୀ ନାମାଙ୍କନ ଏବଂ ରୋଡ୍ ଶୋ ତାହା ପ୍ରମାଣିତ କରିଛି। ପ୍ରାର୍ଥୀ ନାମାଙ୍କନ ସମୟରେ ହଜାର ହଜାର ଲୋକଙ୍କ ସହ ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଆହ୍ୱାନରେ ନୟାଗଡ଼ରେ ଏକ ବିଶାଳ ରୋଡ୍ ଶୋ ଦେଖାଯାଇଥିଲା। ଏଭଳି ଲୋକଙ୍କ ସମର୍ଥନ ଦେଖି ଥରହର ହୋଇଉଠିଛି ବିଜେଡି ଗଡ଼ ନୟାଗଡ଼। ତେଣୁ ଦେଖିବାକୁ ବାକି ରହିଲା ଜୁନ୍ 6 ତାରିଖରେ କିଏ ଏଠି ବାଜି ମାରୁଛି, ବିଜେପି ନୂଆ ଅଧ୍ୟାୟ ଖେଳୁଛି ନା ବିଜେଡି ପୁଣି ତାର ଗଡ଼ ବଞ୍ଚେଇ ରଖୁଛି। ନୟାଗଡ଼ରୁ ପ୍ରମୋଦ କରଙ୍କ ସହ କାହ୍ନା ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।